ନୀଳାଦ୍ରି ନାଥଂ ଜଗତାମଧୀଶଂ ଚିଦಂ ସ୍ୱରୂପଂ ଶରଣେ କନାଥ। ଶ୍ରୀନୀଳଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପାବନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ସହିତ ଅନେକ ପ୍ରଭୁଙ୍କର ବେଶ ମଧ୍ୟ ହୁଏ। ତା ମଧ୍ୟରେ ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀରେ ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। ଏ ବାଙ୍କଚୂଡ଼ା ବେଶଟି ଗୋଟିଏ ଅତୀବ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ଏ ବେଶ ଦ୍ୱାପର ଯୁଗରୁ ଭଗବାନଙ୍କର ସ୍ମୃତିକୁ ଅବଲୋକନ କରିବା ପାଇଁ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ହୁଏ। ସେଥିପାଇଁ ଦ୍ୱାପର ଯୁଗରେ ବିଶେଷ ଭାବରେ ଅକ୍ରୁର ଯେତେବେଳେ ଯାଇଥିଲେ ଭଗବାନ ଯିଏକି କୃଷ୍ଣ ବଳରାମକୁ ଆଣିବା ପାଇଁ ଗୋପପୁରକୁ, ମହାପ୍ରଭୁଙ୍କର ଏଇଭଳି ଭାବରେ ଗୋଟିଏ ରୂପ ଥିଲା। ସେଥିପାଇଁ ସେଇ ରୂପକର ସ୍ମାରକୀ ସ୍ୱରୂପ ପ୍ରଭୁଙ୍କର ଇଏ ବେଶ। ତେଣୁ ପ୍ରଭୁଙ୍କର ସେଥିପାଇଁ ଆଡ଼ ଖୋସା ଭଳି ଦିବ୍ୟ ବାଙ୍କ ଚୂଳ ଲାଗିଯାଇଥାଏ ଏବଂ ଦ୍ୱାଦଶୀରେ ଗରୁଡ଼ ଉତ୍ଥାପନ ମଧ୍ୟ ହୁଅନ୍ତି। ବାଙ୍କଚୂଡ଼ା ବେଶ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତକାଳରୁ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିଲା ପରେ ଦିବ୍ୟ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏ ଦିବ୍ୟ ବେଶରେ ପ୍ରାୟତଃ ପ୍ରଭୁଙ୍କର ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶର ଅନେକ ପ୍ରକାର ଅଳଙ୍କାର ପ୍ରଭୁଙ୍କୁ ଲାଗି ହୁଏ। ଶ୍ରୀଭୁଜ, ଶ୍ରୀପୟର ଏବଂ ପ୍ରଭୁଙ୍କର ଶଙ୍ଖ, ଚକ୍ର, ହଳ ମୁସଳ, କିରୀଟି ଏସବୁ ଲାଗି ହେବା ସହିତ ଉର୍ଦ୍ଧ୍ୱ ଭାଗରେ ବାଙ୍କ ଚୂଳ ଆକୃତିର ଖୋସା ପଡ଼ିଥାଏ। ସତେକି ମୟୂର ଚନ୍ଦ୍ରିକା ଶୋଭା ପାଇଲା ଭଳି ଉର୍ଦ୍ଧ୍ୱ ଭାଗରେ ପ୍ରଭୁଙ୍କର ବାଙ୍କ ଚୂଳ ଶୋଭା ପାଉଥାଏ। ଏଇ ବେଶକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟେ। ବିଶେଷ ଭାବରେ ମହାକାର୍ତ୍ତିକ ମାସ ପବିତ୍ର ଶୁକ୍ଳପକ୍ଷ ଦ୍ୱାଦଶୀରେ ଯେହେତୁ କାଳିଆ ସାଆନ୍ତଙ୍କର ଇଏ ବେଶଟି ଅନୁଷ୍ଠିତ ହୋଇଥାନ୍ତି, ସେଥିପାଇଁ ସମସ୍ତେ ଆନନ୍ଦରେ ଆସି ପ୍ରଭୁଙ୍କର କୃପା ଲାଭ କରନ୍ତି ଏବଂ ଯେଉଁମାନେ ପ୍ରଭୁଙ୍କର ଇଏ ବାଙ୍କଚୂଡ଼ା ବେଶକୁ ଦର୍ଶନ କରନ୍ତି, ତାଙ୍କର ନିଶ୍ଚିତ ଭାବରେ ଅନେକ ଜନ୍ମର ଯାହାକି ହେଉଛନ୍ତି ପାପ ତାପ ବିନାଶ ହେବା ସହିତ ଭଗବାନଙ୍କର କୃପାରୁ ମଧ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ସେଥିପାଇଁ ବିଶେଷତଃ ଭକ୍ତ, ସନ୍ଥ, ବାବାଜୀ ଏବଂ ସାଧକ ସମସ୍ତେ ମହାପ୍ରଭୁଙ୍କର ଇଏ ପଞ୍ଚୁକ ତ ପ୍ରଥମତଃ ଗୋଟିଏ ଅତି ମହାନ ବ୍ରତ। ତା ଭିତରେ ପ୍ରଭୁଙ୍କର ଇଏ ପୁଣି ଦ୍ୱାଦଶୀ, ଯେହେତୁ ପ୍ରଭୁ ତା ପୂର୍ବ ଦିନଠୁ ଉଠିଥାନ୍ତି, ଗରୁଡ଼ ସେଦିନ ଉଠିବେ, ସେଥିପାଇଁ ପ୍ରଖ୍ୟାତ ବେଶ ପ୍ରଭୁଙ୍କର। ସେଇଦିନ ଠାରୁ ମହାପ୍ରଭୁ ହେଉଛନ୍ତି ଭକ୍ତ ପାଇଁ, ଭକ୍ତ ଯେଉଁଠିକି ଡାକିବ ଚାଲିଲେ, କାରଣ ପ୍ରଭୁ ନିଦ୍ରା ତ୍ୟାଗ କରି ଉଠି ଯାଇଥାନ୍ତି ପୂର୍ବ ଦିବସରୁ। ଏ ବାଙ୍କଚୂଡ଼ ବେଶ ଶ୍ରୀକ୍ଷେତ୍ରରେ ପାଳିଆ ପୁଷ୍ପାଳକ, ପ୍ରାୟତଃ 5 ଜଣ ପୁଷ୍ପାଳକ ଏବଂ ମେକାପ, ଯିଏକି ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ଅନ୍ୟାନ୍ୟ ଯେଉଁ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଶୁଦ୍ଧପୁତ ଭାବରେ ବେଶ ହୋଇଥାଏ। ଭୋଗମଣ୍ଡପ ପର୍ଯ୍ୟନ୍ତ ବେଶ ମଧ୍ୟ ସ୍ୱତନ୍ତ୍ର ଥାଏ, ଯାହାକି ଭକ୍ତମାନେ ସକାଳ ଧୂପ ଏବଂ ଅନ୍ୟାନ୍ୟ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ନୀତିକାନ୍ତି ତା ଭିତରେ ମଧ୍ୟ ଚାଲିଥାଏ। ବିଶେଷ ଭାବରେ ଦୀର୍ଘ ସମୟ ବ୍ୟାପୀ ଏ ବେଶକୁ ଦର୍ଶନ କଲେ ଭକ୍ତମାନଙ୍କର କଲ୍ୟାଣ ହୁଏ। ତେବେ ଆମେ ନିଶ୍ଚିତ ଭାବରେ ବାଙ୍କଚୂଡ଼ା ବେଶ ଦର୍ଶନ କରିବା, ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।